ଅଯୋଧ୍ୟା ରାମ ମନ୍ଦିରର ବିଶେଷତ୍ୱ କଣ? ମନ୍ଦିରରେ କେଉଁ ଦେବାଦେବୀ ସ୍ଥାନ ପାଇଛନ୍ତି? କେତେ ପ୍ରକାର ବାଦ୍ୟ ଯନ୍ତ୍ର ରହିଛି? ତିନି ମହଲା ମନ୍ଦିରର ପ୍ରତ୍ୟେକ ମହଲା 20 ଫୁଟ ରହିଥିବା ବେଳେ ଉଚ୍ଚତା 161 ଫୁଟ ଓ ଓସାର 250 ଫୁଟ ରହିଛି। ଏଥିରେ 392ଟି ସ୍ତମ୍ଭ ଓ 44ଟି ଦ୍ୱାର ରହିଛି। ପ୍ରତିଟି ସ୍ତମ୍ଭରେ କଳା ଓ ସଭ୍ୟତାର ଝଲକ ରହିଛି। ମନ୍ଦିରର ଗର୍ଭଗୃହରେ ରାମଲାଲା ରହିଛନ୍ତି। ଉପର ମହଲାରେ ଶ୍ରୀରାମ ଦରବାର ରହିବ, ଯେଉଁଠି ଶ୍ରୀରାମଙ୍କ ସହ ପତ୍ନୀ ସୀତା, ଭାଇ ଲକ୍ଷ୍ମଣ ଏବଂ ହନୁମାନ ବି ପାଖରେ ରହିବେ। ମନ୍ଦିରର ଚାରି କୋଣରେ ଚାରି ମନ୍ଦିର ରହିଛି। ସୂର୍ଯ୍ୟ, ଭଗବତୀ, ଗଣେଶ ଓ ଶିବଙ୍କ ମନ୍ଦିର ଥିବାବେଳେ ବାଲ୍ମୀକି, ବିଶ୍ୱାମିତ୍ର, ଅଗସ୍ତ୍ୟ, ନିଷାଦ ରାଜା, ମାତା ଶବରୀ, ଅହଲ୍ୟାଙ୍କ ମୂର୍ତ୍ତି ରହିଛି। ସମ୍ମୁଖରେ ଜଟାୟୁଙ୍କ ମୂର୍ତ୍ତି ରହିଛି। ମନ୍ଦିରରେ 40ରୁ ଅଧିକ ସ୍ୱର୍ଣ୍ଣଦ୍ୱାର ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଲାଗିଛି 14ଟି ସୁନା କବାଟ। ବଡ଼ କଥା ହେଉଛି, ମନ୍ଦିରରେ ଆଦୌ ଲୁହା ବ୍ୟବହାର ହୋଇନାହିଁ। 50 ପ୍ରକାର ପାରମ୍ପରିକ ବାଦ୍ୟ ରହିଛି ମନ୍ଦିରରେ। ପ୍ରଥମ ଥର ପାଇଁ ଲାଗିବ 56 ପ୍ରକାରର ଭୋଗ। ରୂପା ଥାଳି ଓ ସୁନା ଗିନାରେ ଦିଆଯିବ ରସଗୋଲା, ଗୋଲାପଜାମୁ, ଇରମତି ସମେତ 56 ପ୍ରକାର ପ୍ରସାଦ।
हम तो कहेंगे कि राम को सबको मानना चाहिए, क्योंकि राम सब में है। जहाँ शील है वहाँ राम है, जहाँ संस्कार है वहाँ राम है, जहाँ संयम है वहाँ राम है, जहाँ त्याग है वहाँ राम है, जहाँ तपस्या है वहाँ राम है, जहाँ धीरज है वहाँ राम है, जहाँ संयम है वहाँ राम है, जहाँ सभ्यता है, संस्कृति है, धर्म जहाँ है वहाँ राम है, या सत्य जहाँ है वहाँ राम है। तो राम सबके अंदर हैं। अगर राम हमारे भीतर नहीं रहे, ये शरीर शव हो जाएगा। राम हिंदुओं में है, राम मुसलमानों में है, राम सिखों में है, राम ईसाइयों में है। राम ब्रह्मा द्वारा बनाए गए 84 लाख प्रकार के जीवों के सबके अंदर समान रूप से हैं। तो राम राम है तो हम हैं, राम है तो राष्ट्र है, राम है तो जीवन है। तो राम को सबको मानना चाहिए। राम संपूर्ण विश्व के हैं। वो राम अगर अपने भवन में आ रहे हैं, अयोध्या की गलियां नाच रही हैं, अयोध्या के मंदिर नाच रहे हैं, अयोध्या के वासी नाच रहे हैं, अयोध्या के सारे साधु संत नाच रहे हैं, और देश के कोने कोने से जो श्रद्धालु आए हैं वो सब नाच रहे हैं। तो मैं समझता हूँ इस खुशी में सबको शरीक होना चाहिए और सबको ये महोत्सव मनाना चाहिए।
ପିରାମିଡ ଭଳି ପିଲାର ବା ସ୍ତମ୍ଭ ଉପରେ ମନ୍ଦିର ରହିଛି। ସ୍ତମ୍ଭଗୁଡ଼ିକରେ ରହିଛି ଭାରତୀୟ କଳା ସଭ୍ୟତାର ଝଲକ। ପୁରା ମନ୍ଦିରରେ ନୃତ୍ୟ, ରଙ୍ଗ, ସଭା, ପ୍ରାର୍ଥନା ଏବଂ କୀର୍ତ୍ତନ ଭଳି ମଣ୍ଡପ ରହିବ। ମନ୍ଦିର ଚାରିପଟେ ରହିଛି ପାରକୋଟ ବା ପାଚେରୀ। ଉତ୍ତରରେ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ରହିଥିବା ବେଳେ ଦକ୍ଷିଣରେ ହନୁମାନଙ୍କ ମନ୍ଦିର ରହିବ। ମନ୍ଦିର ପାଖରେ ରହିଛି ପ୍ରାଚୀନ ଯୁଗର ସୀତାକୁଣ୍ଡ। ମନ୍ଦିରରେ ବ୍ୟବହାର ହୋଇନି ଲୁହା, କାରଣ ଲୁହାରେ କଳଙ୍କି ଲାଗିବାର ଆଶଙ୍କା ଥିବାରୁ ମନ୍ଦିର ନିର୍ମାଣରେ ଆଦୌ ଲୁହା ବ୍ୟବହାର କରାଯାଇନାହିଁ। ଆର୍ଦ୍ରତାରୁ ରକ୍ଷା ପାଇଁ ଗ୍ରାନାଇଟ୍ରେ 21 ଫୁଟର ବେସ୍ ତିଆରି ହୋଇଛି। ତା ଉପରେ ପୁରା ମନ୍ଦିର। ମନ୍ଦିର ପରିସରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ, ପାଣି ଟ୍ରିଟମେଣ୍ଟ ପ୍ଲାଣ୍ଟ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଗୋଟିଏ ପାୱାର ଷ୍ଟେସନ ବି ରହିଛି। 25,000 ଯାତ୍ରୀଙ୍କ ରହିବା ଭଳିଆ ପାଇଁ ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯାଇଛି ମନ୍ଦିର ପରିସରରେ। Bureau report, Odisha reporter.